ନମସ୍କାର ବନ୍ଧୁଗଣ, ବର୍ତ୍ତମାନର ବିଶ୍ୱ ରାଜନୀତିରେ ଭାରତର ସ୍ଥିତି ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ରେ ପହଞ୍ଚିଛି। ବିଶେଷ କରି ପଶ୍ଚିମ ଏସିଆ ବା ଗଲ୍ଫ ଦେଶଗୁଡ଼ିକ ସହ ଭାରତର ବଢ଼ୁଥିବା ସମ୍ପର୍କ ଏବଂ ଦେଶର ଶକ୍ତି ସୁରକ୍ଷାକୁ ନେଇ କେନ୍ଦ୍ର ସରକାର ଏବେ ଆକ୍ସନ୍ ମୋଡ଼ରେ ଅଛନ୍ତି। ଜଣେ ନୁହେଁ, ବରଂ ଏକାଧିକ କ୍ୟାବିନେଟ୍ ମନ୍ତ୍ରୀ ଏବେ ଗଲ୍ଫ ଦେଶଗୁଡ଼ିକ ଗସ୍ତରେ ଅଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ୟୁଏଇ ଗସ୍ତରେ ଥିବାବେଳେ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ କତାର ଗସ୍ତରେ ଅଛନ୍ତି। ଏହା ପଛର ବଡ଼ ରହସ୍ୟ କ'ଣ, ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ବିଶ୍ଳେଷଣ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ଅନ୍ କରିଦିଅନ୍ତୁ ଏବଂ ତା ସହିତ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ପ୍ରଥମେ ଆଲୋଚନା କରିବା ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର ୟୁଏଇ ଗସ୍ତ ବିଷୟରେ। ଏପ୍ରିଲ 11ରୁ 12 ମଧ୍ୟରେ ସେ ୟୁନାଇଟେଡ୍ ଆରବ ଏମିରେଟ୍ସ ଗସ୍ତ କରୁଛନ୍ତି। ମରିସସ୍ ଗସ୍ତ ସାରି ସେ ସିଧା ୟୁଏଇ ପହଞ୍ଚିଛନ୍ତି। ଏଠାରେ ସେ ୟୁଏଇର ଶୀର୍ଷ ନେତୃତ୍ୱଙ୍କର ସହ ଦ୍ୱିପାକ୍ଷିକ ସମ୍ପର୍କ ଏବଂ କମ୍ପ୍ରେହେନ୍ସିଭ୍ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ର ସମୀକ୍ଷା କରିବେ। କିନ୍ତୁ ଏହି ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଞ୍ଚଳିକ ଅସ୍ଥିରତା ମଧ୍ୟରେ ଭାରତର ସ୍ୱାର୍ଥ ରକ୍ଷା କରିବା। ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷ ମଧ୍ୟରେ ୟୁଏଇ ଭାରତର ଏକ ଅତି ବିଶ୍ୱସ୍ତ ସହଯୋଗୀ ଭାବରେ ଉଭା ହୋଇଛି। ଅନ୍ୟପଟେ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଏପ୍ରିଲ 9ରୁ 10 ତାରିଖ କତାର ଗସ୍ତ କରିଥିଲେ। ଆପଣ ଜାଣିଥିବେ ଯେ କତାର ଭାରତର ସର୍ବାଧିକ ପ୍ରାକୃତିକ ଗ୍ୟାସ୍ ବା ଏଲ୍ଏନ୍ଜି ଯୋଗାଉଥିବା ଦେଶମାନଙ୍କ ମଧ୍ୟରୁ ଅନ୍ୟତମ। ଷ୍ଟ୍ରେଟ୍ସ ଅଫ୍ ହର୍ମ୍ୟୁଜ୍ରେ ଦେଖାଦେଇଥିବା ଅସ୍ଥିରତା କାରଣରୁ ଗ୍ଲୋବାଲ ସପ୍ଲାଇ ଚେନ୍ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏହି ସମୟରେ କତାର ସହ ଆଲୋଚନା କରି ଭାରତ ନିଜର ଶକ୍ତି ଆବଶ୍ୟକତାକୁ ସୁରକ୍ଷିତ କରିବାକୁ ଚାହୁଁଛି। କତାରର ଉର୍ଜା ମନ୍ତ୍ରୀଙ୍କର ସହ ଆଲୋଚନା ବେଳେ ମନ୍ତ୍ରୀ ପୁରୀ ପ୍ରଧାନମନ୍ତ୍ରୀ ମୋଦିଙ୍କର ସହ ସ୍ୱତନ୍ତ୍ର ବାର୍ତ୍ତା ମଧ୍ୟ ପ୍ରଦାନ କରିଛନ୍ତି। ଖାଲି ସେତିକି ନୁହେଁ, ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ମଧ୍ୟ ବାହାରିନର ଶିଳ୍ପ ଏବଂ ବାଣିଜ୍ୟ ମନ୍ତ୍ରୀଙ୍କର ସହ ଭର୍ଚୁଆଲ ମାଧ୍ୟମରେ ଆଲୋଚନା କରିଛନ୍ତି। ଏହି ଆଲୋଚନାର ମୁଖ୍ୟ ବିନ୍ଦୁ ଥିଲା ସପ୍ଲାଇ ଚେନ୍ ରେଜିଲେନ୍ସ ବା ଯୋଗାଣ ଶୃଙ୍ଖଳାକୁ ସୁଦୃଢ଼ କରିବା। ସଙ୍କଟ ସମୟରେ ମଧ୍ୟ ଯେପରି ବାଣିଜ୍ୟିକ କାରବାର ବାଧାପ୍ରାପ୍ତ ନ ହୁଏ, ସେଥିପାଇଁ ଉଭୟ ଦେଶ ସହମତି ପ୍ରକାଶ କରିଛନ୍ତି। ବୈଦେଶିକ ମନ୍ତ୍ରଣାଳୟ ଏମ୍ଇଏର ପ୍ରବକ୍ତା ରଣଧୀର ଜୟସ୍ୱାଲ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଭାରତ କେବଳ ନିଜର ଶକ୍ତି ସୁରକ୍ଷା ପାଇଁ ଚିନ୍ତିତ ନୁହେଁ, ବରଂ ନିଜର ପଡ଼ୋଶୀ ଦେଶମାନଙ୍କୁ ମଧ୍ୟ ଏହି ସଙ୍କଟ ସମୟରେ ସାହାଯ୍ୟ କରୁଛି। ଗତ 2 ସପ୍ତାହ ପୂର୍ବରୁ ଭାରତ ଶ୍ରୀଲଙ୍କାକୁ 38 ମେଟ୍ରିକ୍ ଟନ୍ ପେଟ୍ରୋଲିୟମ ସାମଗ୍ରୀ ଯୋଗାଇ ଦେଇଛି। ସେହିପରି ମରିସସ୍ ସହ ଏକ ଗୁରୁତ୍ୱପୂର୍ଣ୍ଣ ସରକାରୀ ସ୍ତରୀୟ G2G ଚୁକ୍ତି ସ୍ୱାକ୍ଷରିତ ହେବାକୁ ଯାଉଛି, ଯାହାଦ୍ୱାରା ସେଠାରେ ତୈଳ ଏବଂ ଗ୍ୟାସ୍ ଯୋଗାଣ ନିଶ୍ଚିତ କରାଯାଇପାରିବ। ଏବେ ଆସନ୍ତୁ ବୁଝିବା ଏହିସବୁ ଘଟଣାକୁ ଗୋଟିଏ ସୂତ୍ରରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନିର୍ଦ୍ଦେଶରେ ଏହିସବୁ ମନ୍ତ୍ରୀମାନେ ଗଲ୍ଫ ଦେଶ ଗସ୍ତ କରୁଛନ୍ତି। ଏହା ପଛରେ ତିନୋଟି ମୁଖ୍ୟ କାରଣ ରହିଛି। ବିଶ୍ୱ ବଜାରରେ ତେଲ ଦର ବଢ଼ିବାର ଆଶଙ୍କା ଥିବାରୁ ଭାରତ ନିଜର ସପ୍ଲାଇକୁ ସୁରକ୍ଷିତ କରୁଛି। ପଶ୍ଚିମ ଏସିଆର ସଙ୍କଟ ସମୟରେ ଭାରତ ଏକ ସନ୍ତୁଳନ ରକ୍ଷାକାରୀ ଶକ୍ତି ଭାବରେ କାମ କରୁଛି ଏବଂ ଦକ୍ଷିଣ ଏସିଆରେ ନିଜର ପ୍ରଭାବ ବଜାୟ ରଖିବା ପାଇଁ ଭାରତ ପଡ଼ୋଶୀ ଦେଶଙ୍କୁ ବିପଦ ସମୟରେ ସାହାଯ୍ୟ କରୁଛି। ପରିଶେଷରେ ଏତିକି କୁହାଯାଇପାରେ ଯେ ଭାରତର ବୈଦେଶିକ ନୀତି ଏବେ ଅତ୍ୟନ୍ତ ସକ୍ରିୟ। ନିଜର ଆବଶ୍ୟକତା ପୂରଣ କରିବା ସହ ବସୁଧୈବ କୁଟୁମ୍ବକମ୍ ଭାବନାରେ ପଡ଼ୋଶୀଙ୍କର ହାତ ଧରିବା ଭାରତକୁ ବିଶ୍ୱ ଦରବାରରେ ଏକ ନୂଆ ପରିଚୟ ଦେଉଛି। ଏହି ବିଷୟରେ ଆପଣଙ୍କର ମତାମତ କ'ଣ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏହିଭଳି ଅଧିକ ନ୍ୟୁଜ୍ ଆନାଲିସିସ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।